ଏ ଯୁଗର ରାମଚନ୍ଦ୍ର ଓ ଭରତଙ୍କ ଯୋଡ଼ି। ରମେଶ ଆଉ ଭବେଶ ଦୁଇ ଭାଇ। ରମେଶ ବାପା ଚାଲିଯିବା ପରେ ଘରର ସମସ୍ତ ଭାର ଉଠାଇଥିଲେ। ଭବେଶର ଏବଂ ଭଉଣୀ ତମନ୍ନାର ପାଠପଢ଼ାଠାରୁ ଆରମ୍ଭ କରି ଘରର ସବୁ ଖର୍ଚ୍ଚ ଉଠାଇଥିଲେ। ସେ ତାଙ୍କ ଭାଇ ଓ ଭଉଣୀକୁ ବହୁତ ଭଲ ପାଉଥିଲେ। ସମସ୍ତେ କହୁଥିଲେ, ରମେଶ ଏ ଯୁଗର ରାମଚନ୍ଦ୍ର। ରମେଶ କିଛି ବର୍ଷ ପରେ ସିୟାଙ୍କୁ ବିବାହ କଲେ। ସିୟା କିନ୍ତୁ ରମେଶଙ୍କର ଭାଇ ଭଉଣୀ ସ୍ନେହକୁ ନେଇ ଈର୍ଷା କରୁଥିଲେ। କିନ୍ତୁ ଭବେଶ ଓ ତମନ୍ନା ସିୟାଙ୍କୁ ନିଜ ବଡ଼ ଭାଉଜ ନୁହଁ, ମା ପରି ଭଲ ପାଉଥିଲେ। ବାହାଘର 2 ବର୍ଷ ଭିତରେ ସିୟା ଓ ରମେଶଙ୍କର ଗୋଟିଏ ଝିଅ ହୋଇଛି। ସିୟା ସବୁବେଳେ ରମେଶଙ୍କୁ ଭାଇ ଭଉଣୀ ଖର୍ଚ୍ଚ କରିବାକୁ ମନା କରି କୁହନ୍ତି, ଆମର ଗୋଟିଏ ଝିଅ ହେଲାଣି, ତା'ର ଭବିଷ୍ୟତ ପାଇଁ ଆମକୁ ଟଙ୍କା ସଞ୍ଚୟ କରି ରଖିବାକୁ ହେବ। ତୁମେ ସବୁ ଟଙ୍କା ଭାଇ ଭଉଣୀ ପାଇଁ ଖର୍ଚ୍ଚ କରିଦେଲେ ଆମ ଝିଅର ଭବିଷ୍ୟତ କ'ଣ ହେବ? ଏ କଥାକୁ ନେଇ ବହୁତ ଥର ରମେଶ ଓ ସିୟାଙ୍କ ମଧ୍ୟରେ ଝଗଡ଼ା ହୋଇଛି। ରମେଶ ସବୁବେଳେ ସିୟାଙ୍କୁ କୁହନ୍ତି, ଭବେଶ ଆଉ ତମନ୍ନା ମୋ ପାଇଁ ମୋ ସନ୍ତାନ ପରି, ମୋତେ ତୁମେ ମୋର କର୍ତ୍ତବ୍ୟ କରିବାକୁ ମନା କର ନାହିଁ। ସମସ୍ତେ ରମେଶଙ୍କର ଭାଇପଣିଆ ଦେଖି ଆଶ୍ଚର୍ଯ୍ୟ ହୋଇ କୁହନ୍ତି, ସେ ଏ ଯୁଗର ରାମଚନ୍ଦ୍ର। ଭବେଶ ପାଠପଢ଼ା ସାରି ଗୋଟିଏ କମ୍ପାନୀର ଇଞ୍ଜିନିୟର ଭାବରେ ଚାକିରି କଲେ। ସେ ପଢ଼ିବା ସମୟରୁ ରାଧିକାଙ୍କୁ ଭଲ ପାଉଥିଲେ। ସେ ଏ କଥା ରମେଶ ଓ ସିୟାଙ୍କୁ ମଧ୍ୟ ଜଣାଇଥିଲେ। ରମେଶ ତମନ୍ନାର ପାଠପଢ଼ା ସରିଲା ପରେ ଗୋଟିଏ ଭଲ ପାତ୍ର ଦେଖି ତମନ୍ନାର ବିବାହ ଠିକ୍ କଲେ। ସେ କହିଲେ, ତମନ୍ନା ଓ ଭବେଶର ବିବାହ ଏକା ଦିନରେ ହେବ। ବିବାହର ଆୟୋଜନ ରମେଶ ବହୁତ ଧୁମଧାମରେ କରୁଥିଲେ। ଏ କଥାକୁ ନେଇ ତାଙ୍କ ସ୍ତ୍ରୀ ସିୟା ଅସନ୍ତୁଷ୍ଟ ହେଉଛନ୍ତି। ରମେଶ ଓ ସିୟାଙ୍କ ମଧ୍ୟରେ କଳି ଝଗଡ଼ା, ଜୋରରେ କଳି ଝଗଡ଼ା ହେଉଛି। ତଥାପି ରମେଶ ବାହାଘରରେ କୌଣସି କମି ରଖିବା ପାଇଁ ଚାହିଁନାହାନ୍ତି। ଭବେଶ ଏବେ ଜାଣିସାରିଲେଣି ଯେ ତାଙ୍କ ଭାଉଜ ଟଙ୍କା ଖର୍ଚ୍ଚ ହେଉଛି ବୋଲି ଅସନ୍ତୁଷ୍ଟ ଅଛନ୍ତି। ତେଣୁ ସେ ଭାଇଙ୍କୁ ବେଶୀ ଖର୍ଚ୍ଚ କରିବାକୁ ମନା କରିବାରୁ ରମେଶ କହିଛନ୍ତି ଯେ ସେ ଭବେଶ ଓ ତମନ୍ନାର ବାହାଘର ଧୁମଧାମରେ କରିବା ତାଙ୍କର ବହୁତ ଦିନର ସ୍ୱପ୍ନ। ତାଙ୍କୁ ତାଙ୍କ ସପନ ପୂରା କରିବାକୁ ଦିଆଯାଉ ଏବଂ ଏ ବିଷୟରେ ତମନ୍ନାକୁ ଜଣାଇବାକୁ ମନା କରିଛନ୍ତି। ଏ କଥା ଶୁଣି ଭବେଶ ମନେ ମନେ ଭାବିଛନ୍ତି, ମୋ ଭାଇ ଏ ଯୁଗର ରାମଚନ୍ଦ୍ର। ହେଲେ ସମୟର ଖେଳ ଥିଲା ପୂରା ଓଲଟା। ହଠାତ୍ ସେମାନଙ୍କର ପରିବାରକୁ ଏକ ବିପଦ ମାଡ଼ି ଆସିଲା। ରମେଶ ବାହାଘର ପାଇଁ ଜିନିଷପତ୍ର କରିବାକୁ ସହରକୁ ଯାଇଥିଲେ। ସହରରୁ ଫେରିବା ସମୟରେ ତାଙ୍କ ଗାଡ଼ିର ଦୁର୍ଘଟଣା ଘଟିଲା। ଦୁର୍ଘଟଣାରେ ରମେଶ ପଙ୍ଗୁ ହୋଇଗଲେ। ସେ ପୂରା ଅଚଳ ହୋଇଗଲେ। ନା କଥା କହି ହୋଇପାରିଲେ, ନା ସେ ହାତ ଗୋଡ଼ ହଲେଇ ପାରିଲେ। ତାଙ୍କୁ ପାରାଲିସ୍ ହୋଇଗଲା। ଏ କଥା ପାଇଁ ସିୟା ଭବେଶ ଓ ତମନ୍ନାଙ୍କୁ ଦାୟୀ କରି ଯାହା ତାଙ୍କ ମନରେ ଥିଲା ସବୁ କହିଛନ୍ତି। ତମନ୍ନା ଓ ଭବେଶ ଭାଉଜଙ୍କ ମନର କଥା ଶୁଣି ଓ ଭାଇ ରମେଶଙ୍କ ଅବସ୍ଥା ଦେଖି ବହୁତ ଦୁଃଖିତ ହୋଇଛନ୍ତି। ଭବେଶ ମଧ୍ୟ ନିଜକୁ ଏଥିପାଇଁ ଦୋଷୀ ମାନିଛନ୍ତି। ସେ ସ୍ଥିର କଲେ, ଭାଇ ଠିକ୍ ନ ହେବା ପର୍ଯ୍ୟନ୍ତ ସେ ବିବାହ ନ କରି ନିଜ ରାମଚନ୍ଦ୍ର ପରି ଭାଇଙ୍କର ସାନ ଭାଇ ଭରତ ହୋଇ ରହି ତାଙ୍କର କର୍ତ୍ତବ୍ୟ ନିଭାଇବେ। ଭବେଶ ରାଧିକାଙ୍କୁ ସବୁ କଥା ଖୋଲି କହିଛନ୍ତି ଏବଂ ବିବାହ ନ କରିପାରିବାରୁ କ୍ଷମା ମାଗିଛନ୍ତି। ସେ ରାଧିକାଙ୍କୁ କହିଛନ୍ତି, ଭାଇ ରମେଶ ଠିକ୍ ନ ହେବା ପର୍ଯ୍ୟନ୍ତ ଭାଇଙ୍କର ସମସ୍ତ ଦାୟିତ୍ୱ ତାଙ୍କର। ସେ ଭରତଙ୍କ ପରି ରମେଶଙ୍କ ପ୍ରତିନିଧି ହୋଇ ରହିବେ। ଏ କଥା ଶୁଣି ରାଧିକାଙ୍କର ଭବେଶଙ୍କ ପାଇଁ ପ୍ରେମ ଓ ସମ୍ମାନ ଆହୁରି ବଢ଼ିଗଲା। ସେ ଭବେଶଙ୍କ ହାତ ଧରି କହିଲେ, ସେ ତାଙ୍କ ଛଡ଼ା ଆଉ କାହାକୁ ବିବାହ କରିପାରିବେ ନାହିଁ। ସେ ହିଁ ତାଙ୍କର ମନର ଦେବତା। ସେ ଭବେଶଙ୍କ ଅପେକ୍ଷାରେ ସାରା ଜୀବନ ରହିବାକୁ ପ୍ରସ୍ତୁତ। ଭାଇ ଠିକ୍ ହେଲା ପରେ ଭବେଶ ଓ ତାଙ୍କର ବିବାହ ହେବ ବୋଲି କହିଲେ। ଏହା ଶୁଣି ଭବେଶ ରାଧିକାଙ୍କୁ କୁଣ୍ଢାଇ ଧରି କାନ୍ଦି କାନ୍ଦି କହିଲେ, ଆମର ସିନା ବାହାଘର ହୋଇନାହିଁ, କିନ୍ତୁ ଆମ ଆତ୍ମାର ମିଳନ ହୋଇସାରିଛି। ମୁଁ ଆଜିଠାରୁ ମନେ ମନେ ତୁମର ସ୍ୱାମୀ ଓ ତୁମେ ମୋର ସ୍ତ୍ରୀ। ହେଲେ ଭାଇ ଠିକ୍ ହୋଇ ଆମର ବିବାହ ନ ହେବା ପର୍ଯ୍ୟନ୍ତ ଆମେ ଏ ସମ୍ପର୍କକୁ ଆଗକୁ ବଢ଼ାଇବା ନାହିଁ। Love you Radhika. Radhika ମଧ୍ୟ କହିଲେ, ଲଭ୍ you Bhabesh. Bhabesh ଭାଇ ରମେଶଙ୍କ ସବୁ ଦାୟିତ୍ୱ ଗ୍ରହଣ କରିଲେ ଏବଂ ଭଉଣୀ ତମନ୍ନାର ବାହାଘର ନିର୍ଦ୍ଧାରିତ ଦିନରେ କରିଲେ। ତାପରେ ତାଙ୍କର ଜୀବନର ଲକ୍ଷ୍ୟ ନିଜ ଭାଇର ସେବା ଓ ଯତ୍ନ ଏବଂ ଭାଉଜ ଓ ଝିଆରୀର ସମସ୍ତ ଦାୟିତ୍ୱ ନିର୍ବାହ କରିବା। ସେ ଭାଉଜ ଓ ଝିଆରୀର କୌଣସି ବି ଅଭାବ ରଖିଲେ ନାହିଁ। ସେ ନିଜ ଜୀବନକୁ ଭାଇ ସେବାରେ ନିୟୋଜିତ କରିଦେଲେ। ଦିନଯାକ କମ୍ପାନୀର କାମ ଏବଂ ଘରକୁ ଆସିଲା ପରେ ଭାଇର ଯତ୍ନ ଓ ଭାଉଜ ଏବଂ ଝିଆରୀ ସହ ସମୟ ବିତାଉଥିଲେ। ରାତିରେ ଟିକେ ସମୟ କାଢ଼ି ରାଧିକାଙ୍କ ସହ କଥା ହେଉଥିଲେ। ଭବେଶ ସହରର ସବୁଠାରୁ ଭଲ ଡାକ୍ତରଙ୍କ ପାଖରେ ରମେଶଙ୍କ ଚିକିତ୍ସା କରାଇଛନ୍ତି। ଭବେଶଙ୍କର ସେବା ଯତ୍ନ ଦେଖି ସମସ୍ତେ କହିଲେ, ରମେଶ ଏ ଯୁଗର ରାମଚନ୍ଦ୍ର ହେଲେ ଭବେଶ ମଧ୍ୟ ଏ ଯୁଗର ଭରତ। ତାଙ୍କ ଯୋଡ଼ି ଏ ଯୁଗର ରାମଚନ୍ଦ୍ର ଓ ଭରତଙ୍କ ଯୋଡ଼ି। ଏମିତି ବର୍ଷେ କଟିଗଲାଣି। ସିଆ ମଧ୍ୟ ନିଜ ଭୁଲ ବୁଝିପାରି ଭବେଶକୁ କ୍ଷମା ମାଗିବାରୁ ଭବେଶ କହିଛନ୍ତି, ଛି ଭାଉଜ, ତୁମେ ପରା ମୋ ମା ପରି। ମା ହୋଇ ପୁଅକୁ କ୍ଷମା ମାଗି ମୋତେ ନର୍କ ପଠାଇବ କି? ଏହା ଶୁଣି ସିଆଙ୍କ ଆଖିରୁ ଲୁହ ବହିଯାଇଛି। ଏବେ ଧୀରେ ଧୀରେ ରମେଶ ଠିକ୍ ହେବାକୁ ଲାଗିଲେଣି। ସିଆ ଭବେଶ ଓ ରାଧିକାଙ୍କୁ ଡାକି ବିବାହ କରିବାକୁ ବୁଝାଇ କହିଛନ୍ତି। କିନ୍ତୁ ଦୁହେଁ କହିଛନ୍ତି, ଭାଇ ରମେଶ ପୂରାପୂରି ଠିକ୍ ନ ହେବା ଯାଏ ସେମାନେ ବିବାହ କରିବେ ନାହିଁ। କିଛି ମାସ ଭିତରେ ରମେଶ ପୂରା ଠିକ୍ ହୋଇଗଲେ। ରମେଶ ଓ ସିଆ ବହୁତ ଧୁମଧାମରେ ଭବେଶ ଓ ରାଧିକାଙ୍କ ବିବାହ କରିଲେ। ଏବେ ସେ ପରିବାରର ହସଖୁସିରେ ଭରି ଉଠିଲା। ସମସ୍ତେ ରମେଶ ଓ ଭବେଶଙ୍କ ଯୋଡ଼ିକୁ ପ୍ରଶଂସା କରି କହୁଛନ୍ତି, ଏ ଯୁଗର ରାମଚନ୍ଦ୍ର ଓ ଭରତଙ୍କ ଯୋଡ଼ି। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।